Friends, welcome to ହରିଆ ନାତି ବ୍ଲଗ୍। ହରିଆ ନାତିର ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ। ତ ଆଜି ଆମେ ବାହାରି ଯାଇଛୁ ମ୍ୟାମ୍ଙ୍କ ବାହାଘରରେ। ସୌରଭ, ମୁଁ, ଦାସ, ରଶ୍ମି।
କ'ଣ କହିବ?
ବହୁତ ଏକ୍ସାଇଟେଡ୍ ଅଛି ମ୍ୟାମ୍ଙ୍କ ବାହାଘର, ତା ସହିତ ଟିକେ ଦୁଃଖ ଲାଗୁଛି ମ୍ୟାମ୍ ଛାଡ଼ିକି ପଳେଇବା। ଆଉ ଥରେ ଆଉ ଜଣେ ମ୍ୟାମ୍ଙ୍କ ବାହାଘର ପୁଣି ଦେଖା ହବ। ଟାଟା।
ରଶ୍ମି ପଦୁଟିଏ।
ପାନ ଖାଉଛି, କହିପାରିବିନି।
ପାନ ଖାଉଛି କହିପାରିବିନି। ହଉ, ଠିକ୍ ଅଛି। ଆଡ଼େ ନା, ଏଇ ଏଇ
ସିଏ ତା ସାଇଡ୍ ଲୁକ୍ ଦଉଛି।
ଦେଖନ୍ତୁ, ରଶ୍ମି କେତେ ସୁନ୍ଦର ଦେଖାଯାଉଛି।
ହିରୋ ପୁରା।
କିନ୍ତୁ ଦାନ୍ତଟା ଟିକେ ହଳଦିଆ ପଡ଼ିଯାଇଛି। ଆଇରନ୍ ପାଣି ତ ରଶ୍ମିତା ସେମିତି ହଉଛି, ସେଥିପାଇଁ କିଛି ମାଇଣ୍ଡ କରିବନି। ତା ଲୁକ୍ ଉପରୁ ଯାଆନ୍ତୁ, ଦାନ୍ତକୁ ଦେଖନ୍ତୁ।
ଦାନ୍ତର କିଛି ଦରକାର ବି ନାହିଁ।
ଦରକାର ନାହିଁ।
ଦରକାର ହେଲେ ସଫା ହବ।
ବର୍ତ୍ତମାନ ଆମେ ଗାଡ଼ି ଭିତରେ ବଇଛୁ। ଆମ ପିଲା ଓହ୍ଲେଇଥିଲେ ବିସର୍ଜନ ନିମନ୍ତେ। ତ ଆଉ ଅଳ୍ପ ସମୟ ରହିଲା, ବର୍ତ୍ତମାନ ଆମେ ପହଞ୍ଚିଯିବୁ ମ୍ୟାଡ଼ାମଙ୍କ ବାହାଘରରେ। କିନ୍ତୁ ଯାଇପାରିବୁନି ମଣ୍ଡପ ଠେଇଁ, କାରଣ ଯିବୁ ଆମେ ବଳଦେବଜୀଉ ମନ୍ଦିର। ମନ୍ଦିରରେ ପହଞ୍ଚି
ଠାକୁର ଦର୍ଶନ କରିକି ଟିକେ ରସାବଳି ଖାଇକି ଫେରିବୁ ପୁଣି ସୋନାଲିକା ମାମାଙ୍କ ଘର ଠେଇକି।
ତାପରେ ଘର ନୁହେଁ, ମଣ୍ଡପ।
ମଣ୍ଡପ ସେଠି ପୁଣି ଦେଖିବୁ।
ତୁ ଘୋଷିକା କହିବୁ। ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ। ସୌରଭ ଭାଇ ହେଇଗଲା। ପଇସା କ୍ୟାସିୟର, କ୍ୟାସିୟର, କ୍ୟାସିୟର।
ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ବଳଦେବଜୀଉ ମନ୍ଦିର ପ୍ରାଙ୍ଗଣରେ। କିନ୍ତୁ ଫୋନ୍ଟା ଭିତରକୁ ଯିବ କି ନାହିଁ ସେଇ ସନ୍ଦେହରେ ଆଗକୁ ଚାଲୁଛୁ। ଯାହା ହେବ ଦେଖାଯିବ। ତ ଆସନ୍ତୁ, ବର୍ତ୍ତମାନ ଟିକେ ଦର୍ଶନ କରିଦେଇ ଆସିବା।
ତ ବର୍ତ୍ତମାନ ଆମେ ବଳଦେବଜୀଉ ମନ୍ଦିର ଭିତରେ ଚାରିଜଣ ଯାକ ବୁଲୁଛୁ। ଆଉ ଠାକୁରଙ୍କ ତ ବର୍ତ୍ତମାନ ପହଡ଼ ପଡ଼ିଛି, 6ଟା ବେଳେ ଖୋଲିବ। ତ ଏବେ ଆସିଛୁ, ଯାଉଛୁ, ପଳେଇବୁ, କ'ଣ ଖିଆଖି କରିକି ପୁଣି ଆସିବୁ। ଆଉ କ'ଣ କହୁଛ? ଚାଲ। ଦେଖନ୍ତୁ, ଇଏ ହେଉଛି ଠାକୁରଙ୍କର ପ୍ରସାଦ ରୋଷେଇ ହୁଏ ପିତ୍ତଳ ହାଣ୍ଡିରେ। ଏ ସବୁ ପିତ୍ତଳ ହାଣ୍ଡି ଏଠି ଦେଖନ୍ତୁ। ବର୍ତ୍ତମାନ ତ ବାଜିଲାଣି 4:30 ଭଳିଆ ହେଇଗଲାଣି, ତ ରୋଷେଇ ସରିଯାଇଛି। ଏସବୁ ଧୁଆ ଧୋଇ ପାଇଁ ପଡ଼ିଛି।
ଭୋକ କରୁଥିଲା, ସେତିକିବେଳେ ଆଖିରେ ପଡ଼ିଲା ବିରି ଚପ୍। ବିରି ଚପ୍ ଦେଖି ଆଉ ସମ୍ଭାଳି ହେଲାନି, ସାଙ୍ଗେ ସାଙ୍ଗେ 4 ପ୍ଲେଟ୍ ଅର୍ଡ଼ର କରିଦେଲୁ। ଚାରିଜଣ ଯାକ ବସିକି ବିରି ଚପ୍ ଆଉ ଆଳୁ କଷା ଖାଇଲୁ। ବଢ଼ିଆ ଲାଗୁଥିଲା ଭାଇ ଟେଷ୍ଟ।
ବାହାରୁ ବୁଲାବୁଲି କରି ସାରି ଆସୁଛୁ, କାରଣ ସନ୍ଧ୍ୟା ଟାଇମ୍ ହେଇଗଲାଣି, ଠାକୁରଙ୍କ ପହଡ଼ ଖୋଲିବ। ଦେଖନ୍ତୁ, ଭିଡ଼ ବି ବଢ଼ିଗଲାଣି, ଦେଖାଉଛି ଆପଣଙ୍କୁ। ଆଉ ଇଏ ପିଲାଟାକୁ, ଭାଇ, କୋଉଠି ଆଇଛ ତମେ? କୋଉଠି ଆଇଛ?
ଆମେ ଆସିଛୁ କଟକରୁ। ତମ ବ୍ଲଗ ଦେଖିକି ଆସିଛୁ। ତମେ ଆଜି ଆସୁଛ
ଆଉ ତାହେଲେ ଇଏ ହେଉଛନ୍ତି ଆମ
ଭାଇ, big fan, big fan.
Big fan ଭାଇ। ମତେ ଏଇ ଘଣ୍ଟାଟା ଭାଇ ଦେଇଛନ୍ତି, ମୁଁ ସେଥିପାଇଁ ଏବେ ତାକୁ ପେୟାରିଂ କରିଛି ଫୋନ୍ ସହିତ।
ଭାଇ, ଭାଇ, କେତେ ମହାନ ଭାଇ, କେତେ
ମତେ ଆଜି କେନ୍ଦ୍ରାପଡ଼ାରେ ଜଣେ ସବସ୍କ୍ରାଇବର ମିଳିଯାଇଛନ୍ତି, ଦେଖନ୍ତୁ।
ଭାଇ, କେତେ ଦୟାଳୁ ଭାଇ।
ତାଙ୍କରି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଯାହା ନାଁ ଅଛି ବାଳନା। ଆପଣ ଟିକେ ଦେଖିଦେବେ। ତାପରେ ଏପଟେ
ଭାଇ, ତମଠୁ ଅଧିକ ସବସ୍କ୍ରାଇବର ସେଥିରେ।
ତାପରେ ଏପଟେ ଦେଖିଦିଅନ୍ତୁ, ଇଏ ବି ଜଣେ ସବସ୍କ୍ରାଇବର, ଇଏ ବି ଜଣେ ସବସ୍କ୍ରାଇବର।
ଷ୍ଟାଟିଷ୍ଟିକ୍ ସବସ୍କ୍ରାଇବର।
ଆଜି ଗୋଟେ ଅଫର୍ ଚାଲିଥିଲା, କାରଣ ମୁଁ ମୋ ସବସ୍କ୍ରାଇବର ମାନଙ୍କୁ ନେଇକି ଆସିଥିଲି କେନ୍ଦ୍ରାପଡ଼ା ବୁଲିବାକୁ।
ଡେ ୱିଥ୍ ସବସ୍କ୍ରାଇବର।
ତ ଡେ ୱିଥ୍ ସବସ୍କ୍ରାଇବର ଗିଗ୍ କହିଲେ ଏକ୍ସପିରିଏନ୍ସ ହୋଲ୍ଡର ବାଲା।
ଗିଫ୍ଟ ହ୍ୟାମ୍ପର ବି ମିଳିଛି ମତେ, ଗୋଟେ ନଏଜ୍ ଫିଟ୍ର ସ୍ମାର୍ଟ ୱାଚ୍।
ମତେ ଏଇଗୁଟା ଦେଇଛନ୍ତି। ମୁଁ ଏଇଟା ଯୋଉ ଉପରେ ଗଳେଇଛି, ଏଇଗୁଟା ମତେ ଭାଇ ଦେଇଛନ୍ତି।
ରଶ୍ମି, ଆପଣଙ୍କୁ?
ତାଙ୍କୁ କିଛି ମିଳିନି, ତାଙ୍କୁ ଧୋକା ହିଁ ମିଳିଛି।
ସେକେଣ୍ଡ ହ୍ୟାଣ୍ଡ ଦେଇଛନ୍ତି।
ଆଉ ଗୋଟେ ପଡ଼ିଥିଲା ଗୋଟେ। ତ ବର୍ତ୍ତମାନ ଠାକୁରଙ୍କର ଆଳତି ଚାଲିଛି, ଦେଖନ୍ତୁ। ଆରେ, କ'ଣ ରସାବଳି ଖାଇବ? Sir, sir.
ଏବେ ଆମେ ପହଞ୍ଚିଯାଇଛୁ କେନ୍ଦ୍ରାପଡ଼ାର ଫେମସ୍ ରସାବଳି ପାଖରେ। ତ ଆମେ ଖାଇ ପିଇ ସାରିଲୁଣି, ବର୍ତ୍ତମାନ ଏବେ ହାତ ପୋଛାପୋଛି କରୁଛୁ। ରସାବଳି ଖାଇ ଆନନ୍ଦ ଲାଗିଲା। ତ ଆସନ୍ତୁ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ। ଦେଖନ୍ତୁ, ମ୍ୟାମ୍ଙ୍କ ଯେଉଁଠି ବାହାଘର ହେଉଛି ସେଠି ମଣ୍ଡପ ପାଖରେ ଆମେ ପହଞ୍ଚି ଯାଇଛୁ। ତ ଏବେ ଯିବା, ଆସନ୍ତୁ ଭିତରକୁ।
ଦେଖନ୍ତୁ, ଇଏ ହେଲା ମଣ୍ଡପର ସଜାସଜି।
ତ ବର୍ତ୍ତମାନ ଆମେ ଆସି ପହଞ୍ଚିଲୁ, ସାଙ୍ଗେ ସାଙ୍ଗେ ମ୍ୟାମ୍ ବି ଘରୁ ଆସି ମଣ୍ଡପରେ ପହଞ୍ଚିଲେ। ମ୍ୟାମ୍ଙ୍କ ଗେଟଅପ୍ଟି ବଢ଼ିଆ ହେଇଛି। ଦେଖନ୍ତୁ, ମ୍ୟାମ୍ ଆସି ପହଞ୍ଚି ଯାଇଛନ୍ତି। ଯେମିତି ଜୋଇଁକୁ ବାଟ ବରଣୀ କଲା ଭଳିଆ କ୍ୟାମେରା ଭାଇମାନେ ମ୍ୟାମ୍କୁ ବି ଆଉ ବାଟ ବରଣୀ କରୁଛନ୍ତି। ମାନେ 20-30ଟା ଖଣ୍ଡେ ଫଟୋ ଉଠେଇ ସାରିଲେଣି। ତ ଏବେ ଫଟୋ ଉଠା କାର୍ଯ୍ୟକ୍ରମ ଚାଲିଛି ମ୍ୟାମ୍ଙ୍କର। ଏବେ ଆମେ ଚାରିଜଣ ଯାକ ଅପେକ୍ଷା କରିଥିଲୁ, ମ୍ୟାମ୍ଙ୍କ ଫଟୋ ଉଠା କାର୍ଯ୍ୟକ୍ରମ ସରିଲେ ମ୍ୟାମ୍ଙ୍କ ପାଖକୁ ଟିକେ ଯିବୁ, ମ୍ୟାମ୍ଙ୍କୁ ଟିକେ ଦେଖା କରିବୁ। ଏବେ ଫଟୋ ଉଠା କାର୍ଯ୍ୟକ୍ରମ ସରିଲା। ତାପରେ ମ୍ୟାମ୍ ଆସିଲେ ଷ୍ଟେଜ୍ ଉପରୁ। ଷ୍ଟେଜ୍ଟି ଯେତେ ସୁନ୍ଦର ହେଇଥିଲା, ମ୍ୟାମ୍ ବି ତାଠୁ ଅଧିକ ସୁନ୍ଦର ଦେଖାଯାଉଥିଲେ। ତାପରେ ମ୍ୟାମ୍ଙ୍କ ପାଇଁ ଆଣିଥିବା ଗୋଟେ ଛୋଟିଆ ଉପହାରଟେ ମ୍ୟାମ୍ଙ୍କୁ ଦେଲୁ, ଫଟୋ ଦୁଇ ଚାରିଟା ଉଠେଇଦେଲୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଖାନା ପିନା ଉପରକୁ ପଳେଇ ଆସିବା। ତ ଆମର ସାଧା ଷ୍ଟାର୍ଟର ହେଇଥିଲା ପନିର ପକୋଡ଼ା ଆଉ କର୍ନ ଫ୍ରାଏ, ତା ସହିତ ଜିଲାପି। ଆମେ ସମସ୍ତେ ମଜା ଉଠାଉଛୁ। ତାପରେ ବର୍ତ୍ତମାନ ଆସିବା ନନଭେଜ୍। ନନଭେଜ୍ ହେଇଥିଲା ପକୋଡ଼ା ଆଉ egg chop. Main course time ହେଇଗଲା। ତ ବର୍ତ୍ତମାନ ପ୍ଲେଟ୍ ଲାଗିଯାଇଛି। ଇଏ ଦେଖନ୍ତୁ, ଇଏ ହେଲା ସାଲାଡ଼। ସାଲାଡ଼ ପରେ ଅଛି ରୁମାଲ ରୁଟି, ତାପରେ ରାଇସ୍, ତାପରେ ଅଛି ଡାଲି, ଡାଲି ପରେ ଖଟା। ଖଟାର ସାଙ୍ଗେ ସାଙ୍ଗେ ପାଖରେ ଥୁଆ ହେଇଛି ଆମର ପନିର କୋଫ୍ତାକୁ। ପନିର କୋଫ୍ତାକୁ ପାଖରେ ଚିଲି କୋବି ଓ ଦହିବରା। ତାପରେ ନନଭେଜ୍ ପାଖକୁ ଟିକେ ପଳେଇ ଆସିବା। ଇଏ ହେଉଛନ୍ତି ମାଛ। ମାଛ ପାଖରେ ଛିଡ଼ା ହେଇଛନ୍ତି ମଟନ୍। ମଟନ୍ ଜଷ୍ଟ କରୁ ଛିଡ଼ା ହେଇଛନ୍ତି କ୍ଷୀରା। ତ ଆମର ଦାସ ବାବୁ ଏନ୍ଜୟ କଲେଣି ସାଙ୍ଗେ ସାଙ୍ଗେ। ବର୍ତ୍ତମାନ ଆମେ ବି ଏନ୍ଜୟ କରିବା, ଆସନ୍ତୁ। ଖାଇସାରି ଆମେ ନେଲୁ ବିଦାୟ, ଗୋଟେ ଗୋଟେ ଆଇସ୍କ୍ରିମ୍ ଧରି ମ୍ୟାମ୍କୁ ଦେଖା କରି। ତ ବର୍ତ୍ତମାନ ଆମେ ନେଲୁ ପ୍ରତ୍ୟାବର୍ତ୍ତନ ନିଜ ନିଜ ଘରକୁ। ଫେରିବା ସମୟରେ ବନ୍ଧୁମାନେ, କିଛି ସମୟ ଶୁଭସ୍ମିତା ମ୍ୟାମ୍ଙ୍କ ସହିତ ମଜା ଖୁସିରେ ପଳେଇଲା। ଆଉ ଏତେ ଦିନ ପରେ ମ୍ୟାମ୍ଙ୍କ ସହିତ ଭେଟ ହେଇଥିଲା। ବାଟରେ ହେଲା ବେଳେ ବି ଭେଟ ହେଇଥିଲା ଗୋଟେ ବରଯାତ୍ରୀ ଗାଡ଼ି। ସେଠି ଟିକେ ନାଚି ଦେଇ ଦୁମ୍ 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 କରିଦେଇକି, ଆଉ ବାଟରେ ଯେଉଁ ଘନ କୁହୁଡ଼ି, ତ ସେ ଘନ କୁହୁଡ଼ି ଧୀରେ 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 କି ଆସି ଘରେ ପହଞ୍ଚିଗଲୁ। ଆଜିର ଭିଡ଼ିଓଟିକୁ ଏଇଠି ରଖିଦେଲୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କଟ୍ କରନ୍ତୁ, କପି କରନ୍ତୁ, ବାଣ୍ଟିକି ଖାଇଦିଅନ୍ତୁ, ନେଇଯାଆନ୍ତୁ, ସେଭ୍ କରିଦିଅନ୍ତୁ, ଗ୍ୟାଲେରୀ ସେଭ୍ କରନ୍ତୁ, କପି କରନ୍ତୁ, ଯାହା।